अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯିଏ ଭବାନୀ ପାହାଡ଼ ସିଂ ସାଙ୍ଗେ ଟକ୍କର ଦେବାକୁ ଚେଷ୍ଟା କରେ, ସେ ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଏ। ଏବେ ଦେଖ ଦେଖ ମୁଁ କ'ଣ କରୁଛି।
ଆଉ ଦେଖିବାକୁ କଣଟା ବାକି ଅଛି? ମୁଁ ତ ଭାବି ହିଁ ପାରୁନି, ଆପଣ ଏତେ ନିଷ୍ଠୁର ହେଇପାରିଲେ କେମିତି? ମୋ ମା ଆଉ ଭଉଣୀ ଆପଣଙ୍କର କଣଟା କ୍ଷତି କରିଥିଲେ? କଣ ପାଇଁ ତାଙ୍କୁ ମାରିଦେଲେ ଆପଣ? କଣ ପାଇଁ?
କ'ଣ ପାଇର ଉତ୍ତରଟା ତୁ ଖୋଜ ପ୍ରିୟା, ମୁଁ ବି ଖୋଜୁଛି। ଆଉ ମୋ ମୁହଁ ଉପରେ ଜବାବ ଦେବାର ଶାସ୍ତିଟା କ'ଣ ହେଇପାରେ, ସେଇଟା ବି ମୁଁ ଖୋଜୁଛି। ଆଉ ତାପରେ ମୁଁ ତୋ କଥା ବୁଝିବି।
ଆପଣଙ୍କ ଧମକରୁ ମତେ ଆଉ କିଛି ବି ଫରକ ପଡ଼ିବନି ଶାଶୁମା। ଏବେ ମୁଁ ମୋ ନିଷ୍ପତ୍ତି ନେଇସାରିଛି।
ନିଷ୍ପତ୍ତି? କି ନିଷ୍ପତ୍ତି ନେଇଛୁ ତୁ?
ସୀମା ଟପି ସାରିଥିବା ଲୋକଙ୍କୁ ତାଙ୍କ ସୀମା ଦେଖେଇବାର ନିଷ୍ପତ୍ତି।
ତାମାନେ ତୁ ମତେ?
ହଁ, ଆପଣଙ୍କୁ ଆପଣଙ୍କ ଭୁଲ ଠିକର ହିସାବ ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଦେଖେଇବ। ମୁଁ ଜାଣିଛି ମାମା, ସେ ଦେବରାଜ ମାନସିଂ ହିଁ ଆମ ଘରେ ନିଆଁ ଲଗେଇଛନ୍ତି, କିନ୍ତୁ ସେଇଟା ସିଏ ଆପଣଙ୍କ କହିବା ଅନୁସାରେ କରିଛନ୍ତି।
ମାନେ ତୋର କ'ଣ ଯାହା ମନକୁ ଆସୁଛି ସେୟା କହିଦଉଛୁ ପ୍ରିୟା?
ମୁଁ କିଛି ଭୁଲ କହିନି ମାମା। ମୁଁ ଜାଣିଛି ମୋ ଉପରେ ଥିବା ରାଗ ସୁଝେଇବା ପାଇଁ ଆପଣ ସେ ଦେବରାଜ ମାନସିଂଙ୍କ ସାହାଯ୍ୟ ନେଇ ମୋ ମା ଆଉ ଭଉଣୀଙ୍କୁ ଆପଣ ମାରିଦେଲେ, କିନ୍ତୁ ମନେ ରଖିବେ, ୟାର ପରିଣାମ କିଛି ବି ଭଲ ହବନି।
କ'ଣ ମତେ ଧମକ ଦଉଛୁ? ମତେ ଏ ଭବାନୀ ପାହାଡ଼ ସିଂଙ୍କୁ ତୁ ଧମକ ଦବୁ? ତା ଛଡ଼ା ତମ ଘରେ ନିଆଁ ଲାଗିଲା, ସେଥିରେ ତୋ ମା ଆଉ ଭଉଣୀ ଚାଲିଗଲେ, ଆଉ ମୁଁ ସେ ନିଆଁ ଲଗେଇଛି ଦେବରାଜକୁ କହିକି, ତୋର ପ୍ରମାଣ କ'ଣ ଅଛି ପାଖରେ?
ପ୍ରମାଣ ନିଜେ ମୁଁ, କାହିଁକି ନା ଆପଣଙ୍କୁ ମୋଠୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୋର ଅନିଷ୍ଟ କରିବା ପାଇଁ ଆପଣ ସବୁବେଳେ କିଛି ନା କିଛି ଚାଲ ଖେଳି ଆସିଛନ୍ତି। ମୋର ତ କିଛି କରିପାରିନାହାନ୍ତି, କିନ୍ତୁ ମୋ ନିରୀହ ମା ଆଉ ସରଳ ଭଉଣୀକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। କାହିଁକି ନା ଆପଣ ତ ଜାଣିଛନ୍ତି ନା, ସେମାନେ କଷ୍ଟ ପାଇଲେ ମତେ କଷ୍ଟ ହବ। ଏବେ କୁହନ୍ତୁ, ମୁଁ ଯାହା କହିଲି ସେସବୁ କ'ଣ ମିଛ?
ଯଦି ତୁ ଭାବୁଛୁ ତୁ ଠିକ କହୁଛୁ ଆଉ ସତ କହୁଛୁ, ତାହେଲେ ଠିକ ହେଇଥିବ। ଏବେ ପୁଣି ମତେ ପଚାରୁଛୁ କ'ଣ ପାଇଁ?
ପଚାରୁନି, ଚେତଉଛି। ଭୁଲର ପରିଣାମ ସବୁବେଳେ ଭୁଲ ହେଇଥାଏ ଶାଶୁମା। ଅନ୍ୟକୁ କଷ୍ଟ ଦେଇ କେହି କେବେ ଖୁସିରେ ରହିପାରେନି। ଯଦି ଆପଣ ଭାବୁଛନ୍ତି ଯେ ମୋର, ମୋ ମା ଆଉ ଭଉଣୀର କ୍ଷତି କରି ଆପଣ କିଛି ଖୁସି ହାସଲ କରିଛନ୍ତି, ସେଇଟା ଭୁଲ। ଠିକଟା ହେଲା ଆପଣ ଯେମିତି ସବୁଦିନ ପାଇଁ ମୋଠୁ ମୋ ଖୁସି ଛଡ଼େଇ ନେଇଛନ୍ତି, ଠିକ ସେମିତି ଦିନେ ଭଗବାନ ବି ଆପଣଙ୍କଠୁ ଆପଣଙ୍କ ଖୁସି ଛଡ଼େଇ ନେବେ।
ପ୍ରିୟା।
ପ୍ରିୟା ସବୁବେଳେ ସତ କହି ଆସିଛି ଶାଶୁମା, ଆଉ ଏବେ ଯାହା କହୁଛି ସେଇଟା ବି ସତ। ମୁଁ ମୋର ସବୁଠୁ ପ୍ରିୟ ମା ଆଉ ଭଉଣୀକୁ ହରେଇଛି। ଆପଣ ବି ଆପଣଙ୍କର ପ୍ରିୟ ଜିନିଷ ହରେଇବେ। ପ୍ରିୟା, କଥା କଥାକେ ଏମିତି ହାତ ଉଠେଇବା ଠିକ ନୁହଁ ଭବାନୀ ପାହାଡ଼ ସିଂ। ମୁଁ ସବୁବେଳେ ସବୁ କିଛି ସହି ଆସିଛି, ତାର ଅର୍ଥ ନୁହଁ ଯେ ଆପଣ ଯେତେବେଳେ ଯାହା ଚାହିଁବେ ସେଇଆ କରିବେ ଆଉ ମୁଁ ଚୁପ୍ ହେଇକି ରହିବି।
ଲାଗୁଛି ତୋ ଖରାପ ଦିନଟା ପାଖେଇ ଆସିଲାଣି ପ୍ରିୟା। ତୁ ବୋଧେ ଜାଣିନୁ, ଯିଏ ଭବାନୀ ପାହାଡ଼ ସିଂ ସାଙ୍ଗେ ଟକ୍କର ଦେବାକୁ ଚେଷ୍ଟା କରେ, ସେ ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଏ। ଏବେ ଦେଖ ଦେଖ ମୁଁ କ'ଣ କରୁଛି।
ଆଉ ଦେଖିବାକୁ କଣଟା ବାକି ଅଛି? ମୁଁ ତ ଭାବି ହିଁ ପାରୁନି, ଆପଣ ଏତେ ନିଷ୍ଠୁର ହେଇପାରିଲେ କେମିତି? ମୋ ମା ଆଉ ଭଉଣୀ ଆପଣଙ୍କର କଣଟା କ୍ଷତି କରିଥିଲେ? କଣ ପାଇଁ ତାଙ୍କୁ ମାରିଦେଲେ ଆପଣ? କଣ ପାଇଁ?
କ'ଣ ପାଇର ଉତ୍ତରଟା ତୁ ଖୋଜ ପ୍ରିୟା, ମୁଁ ବି ଖୋଜୁଛି।
ମୋ ମୁହଁ ଉପରେ ଜବାବ ଦେବାର ଶାସ୍ତିଟା କ'ଣ ହେଇପାରେ, ସେଇଟା ବି ମୁଁ ଖୋଜୁଛି। ଆଉ ତାପରେ ମୁଁ ତୋ କଥା ବୁଝିବି।
ଆପଣଙ୍କ ଧମକରୁ ମତେ ଆଉ କିଛି ବି ଫରକ ପଡ଼ିବନି ଶାଶୁମା। ଏବେ ମୁଁ ମୋ ନିଷ୍ପତ୍ତି ନେଇସାରିଛି।
ନିଷ୍ପତ୍ତି? କି ନିଷ୍ପତ୍ତି ନେଇଛୁ ତୁ?
ସୀମା ଟପି ସାରିଥିବା ଲୋକଙ୍କୁ ତାଙ୍କ ସୀମା ଦେଖେଇବାର ନିଷ୍ପତ୍ତି।
ତାମାନେ ତୁ ମତେ?
ହଁ, ଆପଣଙ୍କୁ ଆପଣଙ୍କ ଭୁଲ ଠିକର ହିସାବ ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଦେଖେଇବ। ସେତେବେଳେ ଆପଣ ନିଜେ ତଉଲି ଦେଖିବେ ଆପଣ ଆପଣଙ୍କ ଜୀବନରେ କେତେ ଭୁଲ କରିଛନ୍ତି ଆଉ କେତେ ଠିକ କରିଛନ୍ତି, କେତେ ପାପ କରିଛନ୍ତି ଆଉ କେତେ ପୁଣ୍ୟ କରିଛନ୍ତି।
ତାମାନେ ମୋ ପାପ ପୁଣ୍ୟର ହିସାବ ଏଥର ପ୍ରିୟା ମତେ ଦବ, ତୁ ଦବୁ ମତେ?
ହଁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଯୋଉ ସବୁ କଥା ମୁଁ ବିଷ୍ଣୁଙ୍କଠୁ ଲୁଚେଇ ରଖିଥିଲି, ସେ ସବୁ କିଛି ତାଙ୍କୁ କହିଦେବି।
କ'ଣ କ'ଣ କହିବୁ ତୁ?
କହିଲି ତ ସବୁ କିଛି। ଆଜି ଯାଏ ଆପଣ ବିଷ୍ଣୁଙ୍କ ଅଜାଣତରେ ଯେତେ ସବୁ ଭୁଲ କାମ କରି ଆସିଛନ୍ତି, ସେ ସବୁ କିଛି ଆଜି ବିଷ୍ଣୁ ଜାଣିବେ। ଆପଣ କେମିତି ରାଜେଶ୍ୱରୀଙ୍କ ସାହାଯ୍ୟ ନେଇ ଆପଣ ପୂର୍ବୀର ଗହଣା ସବୁ ଚୋରି କରି ତା ବାହାଘର କେମିତି ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଆଉ ତାପରେ ସାହିଲ ଭାଇଙ୍କ ହାତରେ ମତେ ମାରିବାକୁ ଚେଷ୍ଟା କରିଥିଲେ, ଆଉ ଶେଷରେ ସେ ଦେବରାଜ ମାନସିଂଙ୍କୁ ପଠେଇ ମୋ ମା ଆଉ ଭଉଣୀର ଜୀବନ ବି ନେଇଗଲେ। ଏ ସବୁ କଥା ଯାହାକୁ ଆଜି ପର୍ଯ୍ୟନ୍ତ ବିଷ୍ଣୁ ଗୋଟେ ଅଘଟଣ ବୋଲି ଭାବି ଆସିଛନ୍ତି, ଆଉ ତା ପଛରେ ଆପଣଙ୍କ ହାତ ଅଛି, ସେଇଟା ବିଷ୍ଣୁ ଆଜି ନିଶ୍ଚୟ ଜାଣିବେ। ଆଉ ଏସବୁ ମୁଁ ହିଁ ତାଙ୍କୁ କହିବି।
ପ୍ରିୟା, ପ୍ରିୟା, ଦେଖ।
ଦେଖିବାକୁ ଆଉ ଶୁଣିବାକୁ କିଛି ବାକି ନାହିଁ ଶାଶୁମା। ଏବେ କେବଳ ଆପଣ ଦେଖିବେ ଏ ପ୍ରିୟା ଗୀତାଞ୍ଜଳି ମାନସିଂ କ'ଣ କରିବ।
ଦେଖିଲ ତ, ଦେଖିଲେ ତ ଭବାନୀ, ତମର ରାଗ ଆଉ ଜିଦ୍ ପାଇଁ କ'ଣ ସବୁ ହେଇଗଲା। ଆରେ, ଯୋଉ ପ୍ରିୟା ତମେ ଭୁଲ କଲା ପରେ ବି ଆଜି ପର୍ଯ୍ୟନ୍ତ ତମକୁ ଅସମ୍ମାନ କରିନଥିଲା, ସିଏ ଆଜି ତମ ମୁହଁରେ ଜବାବ ଦେଇ ଚାଲିଗଲା। ଆଉ ତମର ଅସଲ ମୁଖଟା ବିଷ୍ଣୁ ଆଗରେ ଖୋଲି କହିଦବ କହିଲା। ଆରେ, କହିନଥାନ୍ତା ବା କେମିତି? ସେ ଝିଅଟା ବାହା ହେଲା ଦିନଠୁ ଏ ଘରେ ପାଇଛି କଣ? ଖାଲି ଦୁଃଖ, କଷ୍ଟ, ଅପମାନ। ଶେଷରେ ପିଲାଟା ତା ମା ଭଉଣୀକୁ ବି ହରେଇ ଦେଲା।
ହରେଇଲା ତ କ'ଣ ହେଇଗଲା ସେଠୁ? ତା ପାଇଁ ମୁଁ ବି ମୋ ଝିଅକୁ ହରେଇଛି। ଇଏ ତ କିଛି ନୁହେଁ, ଆଗକୁ ତାର ଆହୁରି ଅନେକ କିଛି ହରେଇବାକୁ ବାକି ଅଛି, ଅନେକ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।